ଗୋଟିଏ ସିଲିଣ୍ଡରରୁ ଦୁଇ ନବଜାତକଙ୍କୁ ଅକ୍ସିଜେନ୍। ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଏ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସାମ୍ନାକୁ ଆସିଛି ସ୍ବାସ୍ଥ୍ୟସେବାର ବିକଳ ଚିତ୍ର। ଦୁଇ ଜଣ ନବଜାତକଙ୍କୁ ଏମକେସିଜି ଶିଶୁ ବିଭାଗ ଏସ୍ଏନ୍ସିୟୁରୁ ସୁପର ସ୍ପେସାଲିଷ୍ଟ ବ୍ଲକ ହୃଦ୍ ବିଭାଗକୁ ନିଆଯାଇଥିଲା। ସେଠାରେ ଇକୋ ବାହାର କରିବାକୁ ନେବା ବେଳେ ଗୋଟିଏ ସିଲିଣ୍ଡରକୁ ଦୁଇ ଜଣଙ୍କୁ ଅକ୍ସିଜେନ୍ ଦିଆଯାଉଥିବା ଦେଖିବାକୁ ମିଳିଥିଲା। ଉଭୟ ଶିଶୁଙ୍କ ହାର୍ଟରେ କିଛି ଅସୁବିଧା ରହିଛି। ଦୁଇ ଜଣଙ୍କୁ ଗୋଟିଏ ସିଲିଣ୍ଡରରେ ଅକ୍ସିଜେନ୍ ଦେବା ଦ୍ୱାରା ଅସୁବିଧା ହେବାର ସମ୍ଭାବନା ରହିଛି। ତେବେ ଏଭଳି କାହିଁକି କରାଗଲା ଜଣାପଡ଼ିନି। ଶିଶୁ ବିଭାଗ ଡାକ୍ତରଙ୍କ ଏଭଳି ନିଷ୍ପତ୍ତି ବା କାହିଁକି ନେଲେ, ତାକୁ ନେଇ ପ୍ରଶ୍ନ ଉଠୁଛି। ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଏହା ପ୍ରଭାବ ପକାଇବନି ତ? ଏନେଇ କିନ୍ତୁ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି। ବ୍ରହ୍ମପୁର ଆମ ସହଯୋଗୀ ଜଗନ୍ନାଥ ସାହୁ ଅଧିକ ସୂଚନା ପାଇଁ ରହିଛନ୍ତି। ଜଗନ୍ନାଥ, ଦୁଇ ଜଣ ନବଜାତକ, ପୁଣି ଦୁଇ ଜଣଙ୍କର ହାର୍ଟରେ ସମସ୍ୟା ଅଛି, କିନ୍ତୁ ଗୋଟିଏ ସିଲିଣ୍ଡରରୁ ଅକ୍ସିଜେନ୍ ଦିଆଯାଉଛି କେମିତି, କାହିଁକି, କୋଉ ପରିସ୍ଥିତିରେ ଏମିତି ହୋଇଛି?
ଦେଖନ୍ତୁ, ଦୁଇ ଜଣ ଏ ତ ପ୍ରଥମ ଥର ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏମକେସିଜିରେ ଏଭଳି ଘଟଣା ଆମେ ଦେଖିଛୁ। ଗୋଟେ 2 ବର୍ଷ ତଳେ, 2 ବର୍ଷ ପୂର୍ବେ ଏମିତି ହିଁ ଜଣେ ଯୁବକଙ୍କୁ, ଦୁଇ ଜଣ ନବଜାତକଙ୍କୁ ଗୋଟିଏ ସିଲିଣ୍ଡରରେ ଅକ୍ସିଜେନ ଦେଇ ନେବାର ଗୋଟେ ଦେଖାଦେଇଥିଲା। କିନ୍ତୁ ସେ ସମୟରେ ମେଡିକାଲ କର୍ତ୍ତୃପକ୍ଷ ସେମାନଙ୍କର ଦୋଷ ସ୍ୱୀକାର କରିଥିଲେ। ଏବେ ପୁଣି ଥରେ ଆଜି ସେମ୍ ସେଇଭଳି ଘଟଣା ଦେଖିବାକୁ ମିଳିଛି ଯେ ଦୁଇ ଜଣ ନବଜାତକ, ସେମାନେ କି ପ୍ରାୟ 14ରୁ 15 ଦିନ ତାଙ୍କର ଜନ୍ମ ହେଇକି ଅଛନ୍ତି, କିନ୍ତୁ ସେମାନଙ୍କର ଶରୀରରେ ହୃଦ୍ ବିଭାଗରେ କିଛି ଅସୁବିଧା ରହିଛି। ସେଥିପାଇଁ ଆଜି ସେମାନଙ୍କର ଇକୋ କରାଯାଇଛି। ଇକୋ କରିବାକୁ ନିଆଯାଉଥିବା ସମୟରେ ସେମାନଙ୍କର ଯେତେବେଳେ କି ନିଆଯାଉଥିଲା, ସେତେବେଳେ ଗୋଟିଏ ସିଲିଣ୍ଡରରୁ, ଏମକେସିଜିରୁ ବାହାରିବା ସମୟରେ ଗୋଟିଏ ସିଲିଣ୍ଡର, ଗୋଟିଏ ଗ୍ୟାସ ଅକ୍ସିଜେନ ସିଲିଣ୍ଡରରେ ଦୁଇ ଜଣଙ୍କୁ ଅକ୍ସିଜେନ ଦିଆଯାଇଥିଲା। ଜଣେ ପାତ୍ରପୁର ବ୍ଲକର, ଅନ୍ୟ ଜଣ ହଉଛନ୍ତି ଗଜପତି ବ୍ଲକର। ଉଭୟଙ୍କର ଆଜିକୁ 14ରୁ 15 ଦିନ ଭିତରେ ହେଇଛନ୍ତି। ସେମାନେ ଏସଏନସିୟୁରେ ଚିକିତ୍ସିତ ହଉଛନ୍ତି। ନିୟମ ରହିଛି ଯେ ଅଲଗା ଅଲଗା ସିଲିଣ୍ଡରରେ ନେବାକୁ ପଡିବ, କାରଣ ଦୁଇ ଜଣ ଯାକର ତ ଏସପିଓ ରହୁଛି, ତ କେତେ ପରିମାଣର ଅକ୍ସିଜେନ କାହାକୁ କେତେ ଦିଆଯିବ, ତାହାର କେତେ ପରିମାଣର ଅକ୍ସିଜେନ ଆବଶ୍ୟକ, ସେତିକି ପରିମାଣର ଅକ୍ସିଜେନ ତାର ମିଟରରେ ଦିଆଯାଏ। କିନ୍ତୁ ଏଠି ଦେଖାଯାଇଥିଲା ଯେ ଗୋଟିଏ ରେଗୁଲେଟର ରହିଛି, କିନ୍ତୁ ଦୁଇ ଦୁଇଟି ଅକ୍ସିଜେନ ଦିଆଯାଇଛି। ଯଦି କାହାକୁ ଅଧିକ କିମ୍ବା କାହାକୁ କମ ଦିଆଯିବ, ତେବେ ଶରୀରରେ ସେମାନଙ୍କର ଜୀବନ ପ୍ରତି ବିପଦ ମଧ୍ୟ ରହିଥାଏ। କିନ୍ତୁ କିଭଳି ଭାବେ ସେମାନଙ୍କୁ ଦିଆଗଲା ଏବଂ
ତ ତାପରେ ବି ଏଭଳି ଗୁରୁତର ତ୍ରୁଟି କାହିଁକି? ନବଜାତକଙ୍କ ଜୀବନ ସହ ତ ଇଏ ଖେଳ। କଣ କହୁଛନ୍ତି ଏମକେସିଜି କର୍ତ୍ତୃପକ୍ଷ?
ଏମକେସିଜି କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେଇନୁ, କିନ୍ତୁ ଯାହା ଆମେ ଅନଅଫିସିଆଲ ଭାବେ ତାଙ୍କର ଯୋଉ ଡାକ୍ତରଙ୍କର, ପିଜି ଡାକ୍ତର ଜଣଙ୍କୁ ପଚାରିଥିଲୁ, ସେ କହିବା ହେଲା ଯେ ଆମେ ପଠେଇଥିଲୁ ବର୍ତ୍ତମାନ ପିଲାମାନଙ୍କ ଯେହେତୁ କି ହଠାତ୍ ଅକ୍ସିଜେନ ସିଲିଣ୍ଡର ଟିକେ ଅଭାବ ରହିଥିଲା, ସେଥିପାଇଁ ଆମେ ପଠେଇଥିଲୁ। କିନ୍ତୁ ଆଉ କିଛି ସମୟ ପରେ ଆମେ ଯଦି ପ୍ରତିକ୍ରିୟା ନେବୁ, ସେଠି ଜଣାପଡିବ ଯେ ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ସେଭଳି ହେଇଛି ଘଟଣା। ତାପରେ ନିଜ କର୍ତ୍ତୃପକ୍ଷ ନିଜର ଭୁଲ ମାନିଛନ୍ତି। ତାପରେ ଅଲଗା ଅଲଗା ଭାବେ ଏଭଳି ସିଲିଣ୍ଡର ଦିଆଯାଇ ପଠାଯାଉଥିଲା। କିନ୍ତୁ ପୁଣି ଥରେ ଆଜିର ବିକଳ ଚିତ୍ର ଦେଖାଯାଇଛି ଯେ ଦୁଇଟି ଶିଶୁଙ୍କୁ ଗୋଟିଏ ସିଲିଣ୍ଡରରେ ଯଦି ଦିଆଯିବ, ସେମାନଙ୍କର ଯେତିକି ପରିମାଣର ଆବଶ୍ୟକ ଅକ୍ସିଜେନ ସମାନ ଭାବେ ମିଳି ନ ପାରିଲେ ସେମାନଙ୍କ ଜୀବନ ପ୍ରତି ନିଶ୍ଚିତ ଭାବେ ବିପଦ ରହିଛି। ଗତଥର ଯେତେବେଳେ କି ଏମିତି ହୋଇଥିଲା, ସେ ସମୟରେ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷ କହିଥିଲେ ଯେ ଏମିତି କରିବା ଦ୍ୱାରା ଛାତ୍ର ଦୁଇ ଜଣ ଯାକ ଶିଶୁଙ୍କର ଶରୀର ପ୍ରତି ବିପଦ ବୋଲି କହିଥିଲେ।
ଯୋଉ ଡାକ୍ତର ଏମିତି ପରମିଶନ ଦେଲେ ଯେ ଗୋଟିଏ ସିଲିଣ୍ଡରରେ ଦୁଇ ଜଣ ନବଜାତକଙ୍କୁ ଅକ୍ସିଜେନ ଦିଆଯିବ, ଏବଂ ଖାସ କରି ଏ ଘଟଣାକୁ ନେଇକି ତାଙ୍କୁ ବି କର୍ତ୍ତୃପକ୍ଷ କିଛି ପଚରାଉଚରା କରୁଛନ୍ତି କି ଯେ କାହିଁକି, କୋଉ ପରିସ୍ଥିତିରେ ଏଭଳି ନିଷ୍ପତ୍ତି ନେଲେ ଚିକିତ୍ସା କରୁଥିବା ଡାକ୍ତର?
ଦେଖନ୍ତୁ, ଘଟଣା ଭାଇରାଲ ହେବା ପରେ, ଫଟୋ ପ୍ରକଟ ହେବା ପରେ ଏମକେସିଜି କର୍ତ୍ତୃପକ୍ଷ ଗୁରୁତର ଭାବେ ନେଇଛନ୍ତି, ଯାହା ଆମେ ଶୁଣିବାକୁ ପାଇଛୁ। କିନ୍ତୁ ଏପର୍ଯ୍ୟନ୍ତ ଆମେ ପ୍ରତିକ୍ରିୟା ଯେହେତୁ ନେଇପାରିନୁ, ନିଶ୍ଚିତ ଭାବେ ସେ ଡାକ୍ତରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ। ଗତଥର ମଧ୍ୟ ଡାକ୍ତରଙ୍କୁ କାରଣ ଦର୍ଶାଅ ମଗାଯାଇଥିଲା, କେଉଁ କାରଣରୁ ଆପଣମାନେ ଏମିତି ଗୋଟିଏ ସିଲିଣ୍ଡରରେ ଦୁଇ ଦୁଇ ଜଣ ନବଜାତକଙ୍କୁ ଅକ୍ସିଜେନ ଦେଇ ନିଆଯାଇଥିଲା, ଗତଥର ମଗାଯାଇଥିଲା। ଏଥର କଣ କାର୍ଯ୍ୟାନୁଷ୍ଠାନ ଦେଖିବା। ତ ଗୋଟିଏ ସିଲିଣ୍ଡରରେ ଦୁଇ ଜଣ ଶିଶୁଙ୍କୁ ଏଭଳି ଭାବେ ନେବା ଦ୍ୱାରା ଶିଶୁଙ୍କର ଶରୀର ପ୍ରତି କ୍ଷତିକାରକ, ଏହା ଗତଥର ମଧ୍ୟ କହିଥିଲା ମେଡିକାଲ। କିନ୍ତୁ ଏବେ ପୁଣି ଥରେ ସେଇ ପ୍ରକାର ଭୁଲକୁ ଦୋହରାଉଛି, ଯାହାକି
ଯଦି କିଛି ଅଘଟଣ ଘଟେ, ଏଥିପାଇଁ କିଏ ଉତ୍ତରଦାୟିତ୍ୱ ରହିବ, ଇଏ ବି ବଡ଼ ପ୍ରଶ୍ନ। ଏବଂ ତା ଭିତରେ ଜଗନ୍ନାଥ, ଆପଣ ତୁରନ୍ତ ଏମକେସିଜି କର୍ତ୍ତୃପକ୍ଷଙ୍କର ଏ ବାବଦରେ ପ୍ରତିକ୍ରିୟା ଆଣନ୍ତୁ, କାହିଁକି, କୋଉ ପରିସ୍ଥିତିରେ ଏଭଳି ଗୁରୁତର ତ୍ରୁଟି ହେଲା ରୋଗୀ ସେବାରେ, ତା ପୁଣି ନବଜାତକଙ୍କ ଚିକିତ୍ସାରେ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସୂଚନା ପାଇଁ।